ଧାମ ନାଁ ପଛରେ ଅଛି ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲି ସଫା ଶୁଣାଇଲେ ଗଜପତି। ଧାମ ଶବ୍ଦ ହଟାଇବା ଲାଗି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅପିଲ। ଶ୍ରୀମନ୍ଦିର ଶବ୍ଦାବଳୀର ପ୍ୟାଟେଣ୍ଟ ଆବେଦନ ହେବ କହିଲେ ମୁଖ୍ୟ ପ୍ରଶାସକ। କାୟା ବିସ୍ତାରିଲାଣି କରୋନା। ଏବର୍ଷ ପ୍ରଥମ ଥର ପାଇଁ ଦେଶରେ 1000 ଟପିଲା କୋଭିଡ ଆକ୍ଟିଭ କେସ୍। କେରଳରେ ସର୍ବାଧିକ 430। ତିନି ରାଜ୍ୟରେ 7 ଜୀବନ ବି ନେଲାଣି ନୂଆ ସଂକ୍ରମଣ। ଆତଙ୍କିତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପୁଣି ସେଇ ନାଣ୍ଡୁ ବାବୁ, ପୁଣି ପାଉଣାକୁ ନେଇ ଯାତ୍ରାରେ ଯାତେରା। ହାସ୍ୟ ଅଭିନେତା ନରିପଣ୍ଡାଙ୍କ ପରେ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ଅଭିଯୋଗକୁ ନେଇ ହଇଚଇ। ଲୋକ ଲଗେଇ ଆକ୍ରମଣର ଅଭିଯୋଗ, ନାଣ୍ଡୁଙ୍କ ଖଣ୍ଡନ। ସିଏମ୍ ମୋହନଙ୍କୁ ଜୁନ୍ ପାଇଁ ପିଏମ୍ ମୋଦିଙ୍କ 5 ଟାସ୍କ। ରାଜ୍ୟ ସରକାର 1 ବର୍ଷ ଏବଂ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତିରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂରୁଥିବାରୁ 26-27ରେ ରାଜ୍ୟବ୍ୟାପୀ ହେବ ସ୍ୱତନ୍ତ୍ର କ୍ୟାମ୍ପେନ୍। ବେଙ୍ଗାଲୁରୁ ଓ ଦିଲ୍ଲୀ ପରେ ଭୟଙ୍କର ବର୍ଷାରେ ଭାସୁଛି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ରେଳ ଷ୍ଟେସନରୁ ବସ୍ଷ୍ଟପ୍ ଚାରିଆଡ଼େ ପାଣି ଆଉ ପାଣି। ଜନଜୀବନ ହନ୍ତସନ୍ତ। ଦେଶରେ ମୌସୁମୀ ପ୍ରବେଶ ଆରମ୍ଭରୁ ସହରୀ ବନ୍ୟାର ଦାଉକୁ ନେଇ ସବୁଠି ଉଦ୍ବେଗ। ଅପରେସନ ସିନ୍ଦୁର ବେଳେ କେମିତି ଚାଲିଥିଲା ପାକିସ୍ତାନ ଓ ପିଓକେର ଆତଙ୍କୀ ଠିକଣାରେ ଧ୍ୱଂସ ଲୀଳା। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ୱାର ରୁମ୍ରେ ବସି ତିନି ସେନା ମୁଖ୍ୟଙ୍କ ଲାଇଭ୍ ମନିଟରିଂ ଚିତ୍ର। ମେ 6-7 ରାତିରେ ଦିଆଯାଇଥିଲା ପହଲଗାମ ହମଲାର ଜବାବ। ଏବଂ ଜାସୁସ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ଆଉ ଏକ ଭିଡିଓ। ଲାହୋରରେ ବୁଲିଲା ବେଳେ ଜ୍ୟୋତିଙ୍କୁ ସୁରକ୍ଷା ଦେଉଥିଲେ AK-47 ବନ୍ଧୁକଧାରୀ ପାକ୍ ପୋଲିସ। କେତେ ଗହୀର ଥିଲା ଶତ୍ରୁ ଦେଶ ସହିତ ସମ୍ପର୍କ, ମିଳିଲା ଆଉ ଏକ ବଳିଷ୍ଠ ପ୍ରମାଣ।